ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ୱେବସାଇଟ ହ୍ୟାକ୍। ହୋମ୍ ପେଜ୍ରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ସହିତ ଉଡ଼ିଲା ପାକିସ୍ତାନୀ ପତାକା। ରାଜ୍ୟର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଜିଏମ୍ୟୁର ୱେବସାଇଟ୍ ଏକ ବଡ଼ ଧରଣର ସାଇବର ଆକ୍ରମଣର ଶିକାର ହୋଇଛି। କିଛି ଦୁର୍ବୃତ୍ତ ୱେବସାଇଟକୁ ହ୍ୟାକ୍ କରି ସେଥିରେ ପାକିସ୍ତାନୀ ପତାକା ସହିତ ପାକିସ୍ତାନ ଜିନ୍ଦାବାଦ ଓ ଆଇଏସ୍ଆଇ ଜିନ୍ଦାବାଦ ଭଳି ବିଦ୍ୱେଷମୂଳକ ସ୍ଲୋଗାନ ପୋଷ୍ଟ କରିବା ଘଟଣା ଶିକ୍ଷା ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଜକୁ ଓଭରଥ୍ରୋସ୍ 1337 ବୋଲି ପରିଚୟ ଦେଇ ହ୍ୟାକରମାନେ ମୂଳ ପୋର୍ଟାଲକୁ ବିକୃତ କରିଦେଇଥିଲେ। ଫଳରେ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଓ ମାର୍କସିଟ୍ ଡାଉନଲୋଡ୍ କରିବାକୁ ଚାହୁଁଥିବା ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପ୍ରାୟ 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବ୍ୟକ୍ତିଗତ ତଥ୍ୟର ସୁରକ୍ଷାକୁ ନେଇ ଏବେ ଆଶଙ୍କା ପ୍ରକାଶ ପାଇଛି। ଘଟଣା ସାମ୍ନାକୁ ଆସିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ୱେବସାଇଟକୁ ଅଫଲାଇନ୍ କରିଦେଇଛନ୍ତି। ଡେପୁଟି ରେଜିଷ୍ଟ୍ରାର ୟୁସି ପତିଙ୍କ ସୂଚନା ଅନୁଯାୟୀ, ଏନେଇ ସମ୍ବଲପୁର ସାଇବର ଥାନାରେ ବିଧିବଦ୍ଧ ଏତଲା ଦିଆଯାଇଛି। ଓଡ଼ିଶା ସାଇବର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ହ୍ୟାକରଙ୍କ ଆଇପି ଆଡ୍ରେସ୍ ଠାବ କରିବାକୁ ଉଦ୍ୟମ କରୁଛି। ଅନ୍ୟପକ୍ଷରେ ୱେବସାଇଟ୍ର ବ୍ୟାକ୍ ଏଣ୍ଡ ସର୍ଭର ସୁରକ୍ଷିତ ଥିବା କୁହାଯାଇଥିଲେ ମଧ୍ୟ ସାଇବର ବିଶେଷଜ୍ଞଙ୍କ ସହାୟତାରେ ପୋର୍ଟାଲର ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। Bureau report, viral Jharsuguda.
ସନ୍ଧ୍ୟାରେ ଏବେ ଜଣାପଡ଼ିଲା ଆମର ୱେବସାଇଟ୍ ହ୍ୟାକ୍ ହେଇଛି। ହ୍ୟାକ୍ ହେଇଛି ଇନ୍ the sense କି ଆମର ଗୋଟେ ଖୋଲିଲା ପରେ ଗୋଟେ ପାକିସ୍ତାନୀ ଫ୍ଲାଗ୍ ଦେଖାଯାଉଛି। ଆଉ ସେଟା କିଛି ବାକି କିଛି ଇନଫର୍ମେସନ୍ ବା କିଛି ଆମ ପାଖେ କଲ୍ ନାଇଁ ଆସି କିଛି। ଆଉ ଇଏ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇଛୁ। ଆମର ଯେନ୍ ଅଛି, ଯିଏ କାମ କରୁଛି, ୱେବସାଇଟ୍ ମ୍ୟାନେଜ୍ କରୁଛି, ତାକୁ ଇମିଡ଼ିଏଟଲି ଇନଫର୍ମ କରାହେଇଛି, ଡାଉନ୍ କରାହେଇଛି। ସେମାନେ ସବୁ ଲଗ୍ ଫାଇଲ୍ସ ଗୁଡ଼ାକ ସବୁ ଚେକ୍ କରୁଛନ୍, କେନ୍ ସୋର୍ସରୁ ହେଇଛି, କାହିଁ ହେଲେ ହେଇଛି, କିଏ ମାନେ ଇନଭଲ୍ଭ କରିଛନ୍ତି, ସେସବୁ ଜିନିଷ ସେମାନେ ରିପୋର୍ଟ କରିବେ ଆମକୁ। ତାପରେ ବିହିତ ପଦକ୍ଷେପ ନେବୁ। ଆଉ ୟାତେ ଏଟା ବି ମୁଁ ଜଣାଇ ଦେବାକୁ ଚାହୁଁଛେ ଯେ ସେଥିରେ ଖାଲି ବେସିକ୍ ଇନଫର୍ମେସନ୍ ଥାଏ, ପବ୍ଲିକ୍ ଯେଉଁଟାକି ପବ୍ଲିକ୍ ପାଖରେ ଇନଫର୍ମେସନ୍ ଥାଏ, ତ ସେଟା ହ୍ୟାକ୍ କରି କିଏ କିଛି କ୍ଷତି କରିପାରିବ ନାହିଁ। ତାର ବ୍ୟାକଅପ୍ ଫାଇଲ୍ ବି ଆମ ପାଖରେ ଥାଏ।
ସରିଲା, କାଟିଦେବେ।
ଆଉ ସେକେଣ୍ଡ ଜିନିଷ ହେଲା, ଆମର ଅଲ୍ଟରନେଟିଭ୍ ଚ୍ୟାନେଲ୍ସ ଅଫ୍ କମ୍ୟୁନିକେସନ୍ ଥାଏ ଷ୍ଟୁଡେଣ୍ଟସ୍ ଆଣ୍ଡ ଷ୍ଟେକ୍ ହୋଲ୍ଡର ସାଙ୍ଗରେ, ଯେମିତି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆମର ନୋଟିସ୍ ବୋର୍ଡ଼ ଅଛି, ଆମର ମେଲ୍ ଯାଏ ପିଲାମାନଙ୍କୁ, ପ୍ରତି ଟିଚର ପ୍ରତି କ୍ଲାସ୍ରେ ଗ୍ରୁପ୍ କରନ୍ତି। ତ ସେଥିପାଇଁ କେହି ଆଫେକ୍ଟେଡ଼ କିଛି ହେବେ ନାହିଁ।